ନମସ୍କାର ଦର୍ଶକ ବନ୍ଧୁ, ଅଗସ୍ତି ପରିବାରରେ ବହୁତ ବଡ଼ ବୋମା ମାଡ଼ ସିନ୍ ହେଇଯାଇଛି। ହଁ ସାଙ୍ଗମାନେ, ଚିକି ସତରେ ପାଗଳ ହେଇଯାଇଛନ୍ତି ଫାଇନାଲି। ଯେତେବେଳେ କି ଅଗସ୍ତି ପରିବାରରେ ସମସ୍ତେ ମିଶିକି ଚିକିଙ୍କୁ ଖୋଜୁଥିବେ, ଅଗସ୍ତିଙ୍କ ପାଖରେ ଥିବ ଆଉ ରୁହି ପ୍ଲାନ୍ କରିକି ରାମକୁ ମାରିବା ପାଇଁ ଗୋଟେ ପିସ୍ତଲ ଦେଇଛନ୍ତି। ତ ଏଇ ଚାଲଟା ଅଗସ୍ତି ପରିବାରର କେହି ବି ଜାଣିନାହାନ୍ତି। ତ କାମିନୀ ଅଗସ୍ତି ବାରମ୍ବାର ଚିତ୍କାର କରି ଡାକୁଛନ୍ତି, ଚିକି, ତୁ କୋଉଠି ଅଛୁ? ପ୍ଲିଜ ଚିକି, ଆସିଯା, ଆସିଯା। ଏଇ ଟାଇମରେ ଲକି କହିଛନ୍ତି, ମା, ଆମେ ଭାଉଜକୁ ତ ସାରା ଦୁନିଆରେ ଖୋଜିଲୁ, କିନ୍ତୁ କୋଉଠୁ ପାଇଲୁନୁ, କୁଆଡେ ଗଲା? ଏଇ ଟାଇମରେ ଚିକି ପିସ୍ତଲ ଧରିକି ବାହାରିବ, ମୁଁ ଏଇଠି ଅଛି, ତମେ କେହି ଖୋଜିବା ଦରକାର ନାହିଁ। ତ ସେ କାନ୍ଦୁଥିବ, ପୁଣି ପିସ୍ତଲ ଧରିଥିବ। ଏଇ ଟାଇମରେ ଏଇ ସିଜନକୁ ଦେଖିକି ଅଗସ୍ତି ପରିବାର ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ତ ଏଇ କଥାକୁ ଦୃଷ୍ଟିରେ ରଖି କାମିନୀ ଅଗସ୍ତି କହିଛନ୍ତି, ମା, ତୁ ପିସ୍ତଲ କାହିଁକି ଧରିଛୁ? ସେଇଟା ପିସ୍ତଲଟା ତଳକୁ କର। ତ ଏଇ ଟାଇମରେ ଚିକି କିଛି କହିବନି, ଚୁପ୍ ହେଇଯିବ। ପୁଣି ରାମ କୁହେ, ଚିକି, ତମର କଣ ଅସୁବିଧା ହେଇଛି? ତମେ ପିସ୍ତଲଟା ତଳକୁ କାହିଁ କରୁନ? ତଳକୁ କର, ଆମେ ବୁଝି ଯାଇଛୁ। ଠିକ ଅଛି, ରୁହି ବଞ୍ଚିଛି, ଆମେ ମିଛ ଭାବୁଥିଲୁ, ତ ତମ କଥା ସତ ହେଇଯାଇଛି। ତ ଏବେ ତୁ ତଳକୁ କର ପିସ୍ତଲ। କିନ୍ତୁ ଚିକି ମାନିବ ନାହିଁ, ସେ ସାଇଲେଣ୍ଟ ହେଇକି ଥିବ। ଏଇ ଟାଇମରେ ଏପଟେ ରୁହି ଚିକିଙ୍କ ତାଙ୍କ ଛାତିରେ ଗୋଟେ ସ୍ପାଇ କ୍ୟାମେରା ଲଗେଇ ଦେଇଛନ୍ତି। ତ ଅଟୋମେଟିକ ସେଇ ସ୍ପାଇ କ୍ୟାମେରାରୁ ଦେଖୁଛନ୍ତି, ସମୂହ ଅଗସ୍ତି ପରିବାର ସାମ୍ନାରେ ଠିଆ ହେଇଛନ୍ତି, ରାମ ବି ଠିଆ ହେଇଛି। ତ ଏଇ କଥା ଦେଖୁଛନ୍ତି, ଚିକିଙ୍କୁ ତାଙ୍କୁ ଗୋଟେ ସ୍ପିକର ଲଗେଇ ଦେଇଛନ୍ତି। ସେ ମନେ ମନେ କହୁଛନ୍ତି, ରୁହି ଏପଟେ କାନରେ ଗୁଣୁ ଗୁଣୁ କରି କହୁଥିବ, ଜଲ୍ଦି ସେମାନଙ୍କୁ ମାରିଦେ, ମାରିଲେ ତ ଛୋଟ ଶକ୍ତିକୁ ତୁ ପାଇବୁ, ନହେଲେ ପାଇବୁନୁ। କିନ୍ତୁ ସତରେ କଣ ଚିକି ଏପଟେ ଇଂଲିଶ ମିଡିୟମକୁ ମାରିଦେଇଛନ୍ତି ନା ଆଉ କଣ ସିନ୍ ହେଇଛି? ବନ୍ଧୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ।